ଜୟ ଜୟ ନାରାୟଣ ଜଗତ ଜୀବନ, ଜଗତ ଜୀବନ, ଜଗତ ଜୀବନ। ଜୟ ଜୟ ନାରାୟଣ ବୈକୁଣ୍ଠ ବନ୍ଦନ, ଜୟ ଜୟ ନାରାୟଣ ବୈକୁଣ୍ଠ ବନ୍ଦନ। ଜୟ ଜୟ ନାରାୟଣ ଅନାଦି କାରଣ, ଅନାଦି କାରଣ ପ୍ରଭୁ ନାରାୟଣ। ଏକ ହସ୍ତେ ଶଙ୍ଖ ଦେଖ ଚକ୍ର ନିପୁଣ, ଆହା, ଏକ ହସ୍ତେ ଶଙ୍ଖ ଦେଖ ଚକ୍ର ନିପୁଣ। ଜୟ ଚନ୍ଦ୍ରଶେଖର ମହାଦେବ, ହେ ମହାଦେବ, ପ୍ରଭୁ ମହାଦେବ, ପ୍ରଭୁ ମହାଦେବ। ଅକର୍ମ କର୍ମଦାୟକ ଜୟ ସତୀ ଧବ, ଅକର୍ମ କର୍ମଦାୟକ ଜୟ ସତୀ ଧବ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଅବତାର ତୁହି, ଇନ୍ଦ୍ରିୟ ନିଗ୍ରହ ଲୀଳା ବିଗ୍ରହ ବୋଲାଇ। ଦେଖ ଷଡ଼ଚକ୍ର ମଧ୍ୟେ ଯେଉଁ ଯେ ତତ୍ତ୍ୱ, ଶ୍ରବଣ କରୁଥାଅ ମୋର ଭକ୍ତି ମାତ। ଯାର ଚରଣରେ ବନ୍ଦନା କରଇ ତ୍ରିପୁର, ସେ ରାଜ କିଶୋର, ସେ ରାଜ କିଶୋର। ନାମ ବହି ଜନ୍ମ ଦେଲେ ନବ ଘନପୁର, ନାମ ନେଇ ଜନ୍ମ ନେଲେ ନବ ଘନପୁର। ବିଶ୍ୱ ଶାନ୍ତି ପାଇଁ ଯାର ମନ ଉତ୍କଣ୍ଠା ପ୍ରାୟ, ସେହିପରି ପ୍ରାଣୀ ଏହି ଜଗତମୟ। ଲକ୍ଷ୍ମୀ ସଦା ସ୍କନ୍ଧ ଦେଶେ ବିରାଜମାନ, ତାଙ୍କ ବିରାଜମାନ, ତାଙ୍କ ବିରାଜମାନ। ଯେଉଁ କଥା କହନ୍ତି ବା ରଖନ୍ତି ଟାଣ, ଯେଉଁ କଥା ରଖନ୍ତି ବା କହନ୍ତି ଟାଣ। ଯାର ଦୁଇ ତତ୍ତ୍ୱ ଦେଖ ପୁରୁଷ ଓ ପ୍ରକୃତି, ଯାର ମଧ୍ୟେ ନୀତି ଯତି ମାନେ ସିଦ୍ଧ ଦେଖନ୍ତି, ସେହି ଦିବ୍ୟ ହରିହରଙ୍କର ଦିବ୍ୟ ପୟରେ ନାରଦ କରଇ କୋଟି ଭକ୍ତିରେ ନମସ୍କାର, ନାରଦ କରଇ ଦିବ୍ୟ ଭକ୍ତିରେ ନମସ୍କାର। ମନ ବଳିଛି ଗାଇବା ପାଇଁ ସତୀ ବିଧାନ, ଆହା ସତୀ ବିଧାନ, ଆହା ସତୀ ବିଧାନ। ମାତା ଭଗିନୀ ଧୀରେ ଟିକେ ଶ୍ରବଣ, କେଉଁ କର୍ମ କଲେ ନାରୀ ଜୀବ ହୋଇବ ଧନ୍ୟ, ଅୟ ସୁଲକ୍ଷଣୀ ଯାହା ନିତ୍ୟ ହୋଇବ ଦୀନ, ସେହି କଥା ବୁଝାଇବ ଏହି ବ୍ରହ୍ମାନନ୍ଦନ, ଶୁଣ ସାବଧାନେ ହୋଇଣ ହେ ମୋ ସୁଜ୍ଞଜନ। ପତିଙ୍କ ଭୋଜନ ପରେ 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 ଭୁଞ୍ଜିବ, ପତିଙ୍କ ଶୟନ ପ୍ରତ୍ୟୁଷରୁ ଉଠି ନଥିବ, ପତି ବାକ୍ୟ ମାନି ନିତ୍ୟ ମାଗୋ ଚଳୁନଥିବ, ପତି ଓଷା ବ୍ରତ ମାଗ ନିତ୍ୟ କରୁନଥିବ, ନାରୀ ସତୀ ହୋଇବ ବିଶ୍ୱ ରତି ରଚିବ, ନାରୀ ସତୀ ହୋଇବ ବିଶ୍ୱ ରତି ରଚିବ।
ମହ୍ୟସୁର ଛଡ଼ି ହୋଇ ସ୍ୱର୍ଗେ ଗମିବ। ଫେରି ଆସିବା ଏହି ଯେ ସତୀ ରହସ୍ୟ, ସାଧୁ ଜନେ କିଏ ଏ ରସ ପୁରସ। ଦେଖ ମାତା ସତୀ ପୋଡ଼ି ଗଲେ ଦକ୍ଷ ଯଜ୍ଞରେ। ଶିବ ଦେଖ ଧରନ୍ତି ଯେ ନିଜ ସ୍କନ୍ଧରେ, ଆହା ଶିବ ଦେଖ ଧରନ୍ତି ଯେ ନିଜ ସ୍କନ୍ଧରେ। ଏହା ଜାଣି ନାରାୟଣ ପେଶିଲେ ସେ ଚକ୍ର, ପେଶିଲେ ସେ ଚକ୍ର। ଯାଅ ସୁଦର୍ଶନ ସତୀ ଅଙ୍ଗ କରିବୁ ବକ୍ର, ଯାଅ ସୁଦର୍ଶନ ସତୀ ଅଙ୍ଗ କରିବୁ ବକ୍ର। ଗୋଟି ଗୋଟି କରିଦେବୁ ଯେ 52 ଖଣ୍ଡ। ପକାଇ ନ ଦେବୁ ଏ ଭାରତ ଭୂଖଣ୍ଡ, ଆହା ପକାଇ ନ ଦେବୁ ଏ ଭାରତ ଭୂଖଣ୍ଡ। ଆହା ଗୋଟି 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 କରି 52 ଖଣ୍ଡ, ଭୋଗ ପଡ଼ିଅଛି ମାତା ଭାରତ ଭୂଖଣ୍ଡ। ମାତ୍ର ଦୁଇ ଦଣ୍ଡ ଧରିଛନ୍ତି ମୋ ପ୍ରଭୁ ଶିବ, ଆହା ଦୁଇ ଦଣ୍ଡ ଧରିଛନ୍ତି ମୋ ପ୍ରଭୁ ଶିବ। ଏହା ଅଟେ ପରା ପୁରୁଷ ପ୍ରକୃତିର ଭାବ, ଏହା ଅଟେ ପୁରୁଷ ଆଉ ପ୍ରକୃତିର ଭାବ। ନିତ୍ୟ ତତ୍ତ୍ୱ ମଧ୍ୟରେ ଯେ ସାଧୁ ସିଦ୍ଧ ଯନ୍ତ୍ର। ମନନ କରନ୍ତି ଦିନେ ମନରେ ମନ୍ତ୍ର। ମରି ନାହିଁ ସରି ନାହିଁ ସତୀ ରହସ୍ୟ, ଆହା ଶୁଣିବାସ ଆହା କେଡ଼େ ରହସ୍ୟ। ସାଧୁ ଜଣେ କିଏ ରସ ପୁରସ, ଆହା ସାଧୁ ଜଣେ କିଏ ରସ ପୁରସ। ଯେଉଁ ପୋଡ଼ା ଶରୀର ପଡ଼ିଛି ମାଟି ଉପରେ, ଆହା ମାଟି ଉପରେ, ଆହା ମାଟି ଉପରେ। ଭବିଷ୍ୟତେ ତନ୍ତ୍ର ମନ୍ତ୍ର କ୍ଷେତ୍ର ହେବରେ, ଆହା ଭବିଷ୍ୟତେ ମନ୍ତ୍ର ତନ୍ତ୍ର ପୀଠ ହେବରେ। ଏକାଦଶ ରୁଦ୍ର ଦ୍ୱାଦଶଟି ଯେ ଜ୍ୟୋତିର୍ଲିଙ୍ଗ, ସଙ୍ଗେ ପୂଜା ପାଉଥିବେ ପ୍ରଭୁ ଯେ ସତୀ ସାଙ୍ଗ। ତାହାଙ୍କ ଠାରୁ ଏ ଦୁଇ ଦଣ୍ଡ ହେଲା ସମ୍ଭବ। ହରାଇ ଦେଉଛି ଦେଖ ସାଧୁଙ୍କ ଦମ୍ଭ, ଆହା ହରାଇ ଦେଉଛି ଆହା ସାଧୁଙ୍କ ଦମ୍ଭ। ଦୁଇ ଦଣ୍ଡ ବିଧାନ ରହସ୍ୟ କହି ନାରଦ, ଆହା ଗଣିବା ପାଇଁ ଯେ କାନ୍ତି ନାହିଁ ବିଷାଦ। ବୁଝାଇ କହିବା ଏହି ଦୁଇ ଦଣ୍ଡ ବିଧାନ। ମାତା ଭଉଣୀ ମୋର ଟିକେ କର ଶ୍ରବଣ। ଦୁଇ ଦଣ୍ଡ ଧରି ହୋଇବ ଏକ ଦଣ୍ଡ ଯାତ୍ରା, ପ୍ରଭୁ ଦଣ୍ଡ ଯାତ୍ରା କରିବେ ସେ ବିଶ୍ୱ ନିୟନ୍ତା। ଆହା କାମନା ମନ୍ଦିର ଏକ କରି ପ୍ରତିଷ୍ଠା, ଆହା ତା ମଧ୍ୟରେ ଜଳାଉଥିବେ ଯେ ଦେବତା। ଆହା ପୂଜା ପାଉଥିବେ ନାମ ଦିବାନାପର, କାଳିକା ରୂପରେ ପ୍ରଭାମୟୀ ପ୍ରକାର। ଏହିପରି ଦଣ୍ଡ ଯାତ୍ରା ନିତ୍ୟ ଚଳିବ। ଲିଙ୍ଗ ରୂପେ ପ୍ରଭୁ ଦିନେ ପୂଜା ପାଇବ, ଆହା ଲିଙ୍ଗ ରୂପେ ପ୍ରଭୁ ଦିନେ ପୂଜା ପାଇବ। ସତ୍ୟ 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 ଏହା ନାରଦ ବାଣୀ, ଏହା ନାରଦ ବାଣୀ, ଏହା ନାରଦ ବାଣୀ। ଗୀତରେ କହନ୍ତି ଗୁରୁ ଆରତ ଫଣି। ଆସନ୍ତୁ ପ୍ରଭୁ, ଯୁଗ ଇତିହାସ ରକ୍ଷଣ ରଖନ୍ତୁ ଆପଣଙ୍କର ମହାମହିମ କୁହନ୍ତୁ।
ହ୍ୟାଲୋ, ଆଜି ଯୋଉ ବଡ଼ଦେଶ।